ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି ତ ଆଜି ଆମ ଘରେ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଏନ୍ଜୟ କରନ୍ତୁ ଆପଣ। ତ ଆଜି ଆମ ଜେଜେଙ୍କ ଶ୍ରାଦ୍ଧ, ତ ସେଥିପାଇଁ ଦେଖନ୍ତୁ ପନିପରିବା ସବୁ କଟା ହେଇକି ରଖା ହେଇଛି ଆଉ ଚୁଲିରେ ବି ବସି ସାରିଲାଣି। ତ ଆପଣ ଦେଖିପାରୁଥିବେ, ଏଥିରେ ବି ବସିଛି ମଟର ଯାହା ବି ବସିବା କଥା। ଆଉ ଏଠି ପରିବା କଟା ହେଇକି ଅଛି, ଆଳୁ ମଟର ହେରିକା ସବୁ ପଡ଼ିଛି ଆଉ ଟମାଟୋ ହେରିକା। ଏଠି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରାହେଇକି ରଖା ହେଇଛି, ବାଇଗଣ, କଖାରୁ, କୋବି। ଆଉ ବାରିପଟେ ଆମର କ୍ଷୀରି ପାଇଁ ବ୍ୟବସ୍ଥା ଚାଲିଛି। ଆଉ ଏଠି ନଡ଼ିଆ କୋରା ହେଉଛି, ନଡ଼ିଆ ପଡ଼ିବ। ଆଉ ଭାଇନା ଏଇନା ଆସିବେ, ଭାଇନା ଆସିଲେ ଶ୍ରାଦ୍ଧ ଷ୍ଟାର୍ଟ ହେବ। ଦେଖନ୍ତୁ, ଏ ପିଲାଟିକି ତ ଚିହ୍ନିଥିବ କିଏ ସେ। ଦେଖ, ଦେଖିପାରୁଛ? ହସ ବାପାରେ ହନା। ଜେଜେଙ୍କ ଶ୍ରାଦ୍ଧ ବୋଲି ଦେଖ, ରୋଷେଇଆ ରେଡ଼ି ହେଇଯାଇଛନ୍ତି ପୁରା। କୋବି ଫୋବି କାଟିକି ପୁରା ଛିନଛତ୍ର କରିସାରିଲେଣି, ଆଉ କିଛି ବାକି ରଖିନି। ଏବେ କ୍ଷୀରି ଟିକେ, କ୍ଷୀରି ତ ସମସ୍ତେ ଜାଣିଥିବ ଲେଟ୍ ହେଉଛି, ସେଥିପାଇଁ ଚୁଲିରେ ଏପର୍ଯ୍ୟନ୍ତ ବସିଛି। ତ ଦେଖିବା କ୍ଷୀରି ହେଇଯାଉ, ତାପରେ ତାର ଟେଷ୍ଟ ନେବା। ଏବେ ମୁଁ ଯାଉଛି ଭାଇନାଙ୍କୁ ଡାକିବା ପାଇଁ। ଭାଇନା ଆସିଲେ ଶ୍ରାଦ୍ଧ ପକାଇବେ। ତ ମୁଁ ବର୍ତ୍ତମାନ ଭାଇନାଙ୍କୁ ଡାକିବା ପାଇଁ ଯାଉଛି। ତ ଚାଲନ୍ତୁ, ଭାଇନା କ'ଣ କରୁଛନ୍ତି, ଏତେ ସମୟ ହେଲା ଆସୁନାହାନ୍ତି, ତ ଦେଖିବା। ଭାଇନାଙ୍କୁ କହିକି ଆସିଲି, ତ ଭାଇନା ବର୍ତ୍ତମାନ ଘର ଠିକି ଯିବେ ବୋଲି କହିଛନ୍ତି। ତ ଚାଲନ୍ତୁ, ଘର ପର୍ଯ୍ୟନ୍ତ ଯିବା। ବର୍ତ୍ତମାନ ମସଲା ମିକ୍ସ ହେଇଯାଇଛି। ମୁଁ ଭାଇନାଙ୍କୁ ଡାକିବା ପାଇଁ ଯାଇଥିଲି, ତ ଟିକେ ଲେଟ୍ ହେଇଗଲା। ତ ମିକ୍ସରେ ବର୍ତ୍ତମାନ ଏଥିରେ କ'ଣ କ'ଣ ପଡ଼ିଛି ଶୂନ୍ୟ, କ'ଣ ପଡ଼ିଛି?
ପିଆଜ, ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡା, ଟମାଟୋ, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଖଡ଼ଗପୁର ସବୁ ଆଉ ଏଭ୍ରିଥିଙ୍ଗ।
ଆପଣମାନେ ତ ଦେଖିଲେ କେତେ ପ୍ରକାର ମସଲା ପଡ଼ିଛି, ଖଡ଼ଗପୁର, ଲଙ୍କା ଗୁଣ୍ଡା, ତାପରେ କ'ଣ ପଡ଼ିଛି?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, ମାନେ ସବୁ ପ୍ରକାର ମସଲା ଯେତେ ଅଛି ତ ପଡ଼ିକିରି, ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିଛି। ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବ ତରକାରୀ ରେଡ଼ି ହେଇକି ଅଛି। ତ ମସଲା ଆସିବ, ତରକାରୀରେ ପଡ଼ିବ, ମିକ୍ସ ହେବ। ତ ଚାଲନ୍ତୁ, ଟିକେ ସମୟ ଅପେକ୍ଷା କରନ୍ତୁ, ଦେଖେଇବି, କାଉଳା ହେବନି। କ୍ଷୀରି ହେଇଯାଇଛି। କ୍ଷୀରି ବର୍ତ୍ତମାନ ପୂଜା ହେବାକୁ ଯାଇଛି ହେରି ଦିଅଙ୍କ ଘରକୁ। ଦେଖିପାରୁଥିବେ ସେଠି ପୂଜା ହେଉଛି ଦିଅଙ୍କ ଘରେ। ତ କ୍ଷୀରି ଖାଇଲା ଟାଇମ୍ରେ ମୁଁ କହିବି କେମିତି ଟେଷ୍ଟ ଥିଲା। ମୁଁ ଭାଇନାଙ୍କୁ ଡାକିବାକୁ ଯିବା ଭିତରେ ସବୁ କାମ ସାରି ଦେଇଛନ୍ତି ଆଉ ତାର ସେ କାମ ପୁରା ସାରି ଦେଇଛି, ପୁରା ତରକାରୀ ମସଲା ଫସଲା ସବୁ ଘାଣ୍ଟି ଦେଇଛି। କ୍ଷୀରି ଆସିକି ପୂଜା ହେଉଛି ଦିଅଙ୍କ ପାଖରେ, ଆଉ ଉପରେ ଆମର ଈଶାଣ ଅଛନ୍ତି। ଆଉ ବର୍ତ୍ତମାନ ପୂଜା ଚାଲିଛି। ଆଉ ଏଠି ଆମର ଯେଉଁ ଦିଅଁ ସବୁ ପୂଜା ହେଉଛନ୍ତି, ସମସ୍ତେ ଅଛନ୍ତି ଭଗବାନ। ଆଉ ଏଠି ବର୍ତ୍ତମାନ ପୂଜା ସରିଲା, ଏଠି ବୋଉ ପୂଜା କରୁଛି। ବର୍ତ୍ତମାନ ପୂଜା ସରିଗଲା। ପୂଜା ହେଇକି ଆସିଲା, ଏଠି ଖାଇବାକୁ ଦିଆହବ। ତ ବର୍ତ୍ତମାନ ଦେଖନ୍ତୁ, ମା ଜେଜ ସମସ୍ତେ ଏଠି ଖାଇବେ, ତାଙ୍କ ପାଇଁ ଖାଇବା ଆସିଗଲା କ୍ଷୀରି। ଇଏ ମା ଜେଜକୁ ଦିଆହେଲା, ସେ ମାଆକୁ ଦିଆହେଲା। ଜେଜର ଆମର ବଡ଼ ଖଲି ହେଇଗଲା, ମାଆର ଟିକେ ଛୋଟ ହେଇଗଲା। ଆଉ ଖଲି ମାନେ କଦଳୀ ପତର। ବର୍ତ୍ତମାନ ମାଆକୁ ଧୂପ ବୁଲିଆ ହେଉଛି। ଧୂପ ବୁଲିଆ ହେଇକି ଧୂପ ଦିଆ ହେଇଗଲା। ଆଉ ମା ଆମର ଏଇନା ଆସିବ, ଜେଜି ଆସିବେ, ସବୁ ଖାଇବେ। ମଙ୍ଗଳା ମାଙ୍କର ଆଉ ଇଏ ଜେଜି, ଇଏ ହେଉଛି ମାଆଙ୍କର, ଇଏ ଜେଜିଙ୍କର, ଇଏ ମଙ୍ଗଳା ମାଙ୍କର। ଆଉ ତାଙ୍କୁ ପୂଜା ହେଇଗଲା, ପାଣି ଛଡ଼ିଆ ହେଇଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ଅନ୍ନଛତ୍ର ଖୋଲା ହେଇଛି ଗୋରୁମାନଙ୍କ ପାଇଁ। ଅନ୍ନଛତ୍ର ଖୋଲା ହେଇଛି ଗୋରୁମାନଙ୍କ ପାଇଁ। ଦେଖନ୍ତୁ, ମାନେ ସରକାରୀ ଗୋରୁ ଯେତେ ଆସିବେ ସେତେ ଖାଇପାରିବେ, ଯେତେ ଆସିବେ ସେତେ। ଦେଖିଲେ, ଖାଇଲେ ଖାଇଲେ ଲାଷ୍ଟକୁ ଗଡ଼େଇକି ଗଲେ। ତ ଇଏ ହେଉଛି ଅନ୍ନଛତ୍ର।
ଦେଖନ୍ତୁ, ମସଲା ପୁରା ଯେଉଁ ମସଲା ମିକ୍ସ କରାହେଇଥିଲା ବର୍ତ୍ତମାନ ଢଳା ହେଇଯାଇଛି, ତାକୁ ଘଣ୍ଟା ହେବ। ତ ଦେଖନ୍ତୁ, ଘାଣ୍ଟିଲା ପରେ କେମିତିଆ କଲର୍ ଆସୁଛି। ଦେଖନ୍ତୁ, ମସଲା ପୁରା ମାନେ ଅଲଗା ପ୍ରକାର ମସଲା। ତାପରେ ଟିକେ ସମୟ ଏମିତି ଘାଣ୍ଟି ଦେଲା ପରେ ଭଲକି ମିକ୍ସ ହେଇଯିବ। ତାପରେ ପୁଣି ଆକୁ ଟିକେ ଚୁଲିରେ ବସେଇଦେବା। ତ ଫୁଟିଯିଗଲା ପରେ କାଢ଼ିଦେବା। ତ ଚାଲନ୍ତୁ ଦେଖିବା, ଯେଉଁ ଶ୍ରାଦ୍ଧ ହେବ, ଶ୍ରାଦ୍ଧ ପତ୍ର ପଡ଼ିବ, ତା ପାଇଁ ଆମେ ଦେଖିବା କ'ଣ ସାମଗ୍ରୀ ବ୍ୟବସ୍ଥା ହେଇଛି। ଭାଇ ଘରେ ବର୍ତ୍ତମାନ ଏଇଠି ପୂଜା ହେବ। ତ ସାମଗ୍ରୀ ଦେଖନ୍ତୁ, ଶ୍ରାଦ୍ଧ ପାଇଁ କ'ଣ କ'ଣ ଅଛି। ଅରୁଆ ଚାଉଳ, ଗୁଆ, ଫୁଲ, ଆଉ ଏଇଟା ଦେଖିବା ସୂତା, ଲୁଣ, ଜିରା, ସୋରିଷ, ଡାଲି। ଦେଖନ୍ତୁ ଡାଲି, ଚନ୍ଦନ, ଧୂପକାଠି। ତାପରେ ଦେଖନ୍ତୁ, ଏଠି ଥୁଆ ହେଇଛି ମୁରୁଜ ଆଉ ଘିଅ ଆଉ ସଞ୍ଜ ଲାଗିକି ଅଛି, କଦଳୀ ପତ୍ର, ଆଉ ସେଥିରେ ଭୋଗ ପାଇଁ ରଖାହେଇଛି, ପିଣ୍ଡ ପାଇଁ ରଖାହେଇଛି କଦଳୀ, ଚିନି, ସେଉ ଆଉ ନଡ଼ିଆ, ଘିଅ, ମହୁ, ଗୁଡ଼, ସେ ଗୁଆ, ଗୁଡ଼, ଚାଉଳ, ଏଗୁଡ଼ା ସବୁ ରଖାହେଇଛି ପିଣ୍ଡ ପାଇଁ। ଆଉ ଏଠି ଦୀପ ଷ୍ଟାଣ୍ଡ, ଦୀପ ଭାଇନା ଆସିଲେ ଇଏ କରିବେ। ପାଣ୍ଡାଳ ଆଉ ବେଲା ଥୁଆ ହେଇଛି, ସବୁ ଧୁଆ ଧୁଇ କରିକି ସେଥିରେ ରଖିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଶ୍ରାଦ୍ଧରେ। ତ ଭାଇନା ଆସିନାହାନ୍ତି, ସେଇ ଭିତରେ ମୁଁ ଯାଉଛି ବ୍ରସ୍ କରିନେବି ଆଉ ଗାଧିଆ ଗାଧି କରିଦେବି। ଗାଧିଆ ଗାଧି କରିକି ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ଏବେ ମୁଁ ଗାଧେଇକି ଆସିକି ପୁରା ରେଡ଼ି ହେଇଗଲି। ତ ଏବେ ଭାଇନା ଆସିବେ। ଭାଇନା ଆସିଲା ମାନେ ତାଙ୍କ ପୂଜା ପାଠ କରିବେ। ପୂଜା ପାଠ କରିସାରିଲା ପରେ ଆମର ଭୋଜନ ହେବ। ପ୍ରବଳ ଭୋକ କରୁଛି। ତ ଏବେ ଦେଖିବା, ଭାଇନା ଆସିବାର ଟାଇମ୍ ହେଇଗଲାଣି। ତ ଭାଇନା ଆସନ୍ତୁ, ଆପଣଙ୍କୁ ଦେଖାଉଛି ଭାଇନା ଆସିଲେ କ'ଣ ହେଉଛି। ଦେଖନ୍ତୁ, ତରକାରୀ ପୁରା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ହେଇଯାଇଛି। ତ ତାକୁ ଟିକେ ଘଣ୍ଟା ଘଣ୍ଟି କରିକି ଆଳୁ ଫାଳୁ ଟିକେ ମିକ୍ସ କରୁଛନ୍ତି। ଦେଖନ୍ତୁ କିଏ ମିକ୍ସ କରୁଛି। ଟିକେ ଅନେଇ ଦେବ, ଟିକେ ଅନେଇ ଦେବ, ଟିକେ ଅନେଇ ଦେବ। ଭାଇନା ଅଲରେଡ଼ି ଆସି ସାରିଲେଣି। ତ ଦେଖନ୍ତୁ, ଭାଇନା ଏବେ ଆସି ସାରିଲେଣି। ଆଉ ଭାଇନା ଏବେ ବର୍ତ୍ତମାନ ଚିତା ପକାଇବାରେ ବ୍ୟସ୍ତ ଅଛନ୍ତି। ତ ଭାଇନା ବର୍ତ୍ତମାନ ଚିତା ପକାଇବା ଷ୍ଟାର୍ଟ କରିଦେଇଛନ୍ତି। ତ ଦେଖିବା, ଚିତା ପକାଇ ସାରିଲା ପରେ ଭାଇନାଙ୍କର କାମ କ'ଣ ହେଉଛି ଆଉ କେମିତିଆ ଚିତା ପକାଉଛନ୍ତି। ତ ଚାଲନ୍ତୁ।
ଓಂ ଅତୋସି କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସଂ କଦମ୍ବମାଲିनं କୃଷ୍ଣं ଧ୍ୟାୟତେ ନାସ୍ତି ଦୁର୍ଗତିः। ଓಂ କୁଶବଟୁ ସଂସ୍କାରେ ଚ ହସ୍ତଗ୍ରହଣମେବ ଚ କୁଶବଟୁं ପବିତ୍ରେଷୁ କିଳିକଳୁଷନାଶनं तं ବଟୁକରୁଦ୍ରं ପ୍ରଜାପତି ବ୍ରହ୍ମାं ବିଷ୍ଣୁ ମହେଶ୍ୱର ଦେବତା ବଟୁ ଗ୍ରହଣେ ବିନିଯୋଗ ଗଙ୍ଗାଦ୍ୟା ସରସ୍ୱତୀ ସହିତାୟାଂ ଅତ୍ରାଙ୍ଗଛତ୍। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଗଙ୍ଗେଶ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଅହಂ ଏତାନି ପୁଣ୍ୟಂ ତୀର୍ଥାନି ଦିବସ ଶ୍ରାଦ୍ଧଂ ସଂକଳ୍ପମଭୂ କରିଷ୍ୟତି। କ୍ଷେତ୍ରାणि विपनव्यातिशानमुसानं सर्वलोकमहीशानः घनदन्तपातरन्तगोविन्द हनुमानश्च परशुरामस्य सर्वारिष्टशान्तस्य परमान्। परशुरामस्य सीतलक्ष्मीश्च पतरङ्गरात्रि परशलक्षेत्राणि सारमुमसानं सर्वारिष्टशान्तस्य परमान् बुधरस्वैश्वान्।
ସେ ମିଠା ଦିଏ।
ପାଣି ଦିଅ, ପାଣି।
ଇଏ ପକଉନ ଦହି, ଦହି, କଦଳୀ।
ଆଉ ନଉନ ଚୁଡ଼ା।
ମୁଁ ଟିକେ ବସିବା କଥା ଯୋଗାଡ଼ ହେଇଯିବ, ଟିକେ ଭୋଜନ ହେଇଯାଉ।
ହଁ, ଚା ବସି ଅଛି।
ପତ୍ର।
ଖା ଖା, ଜଲ୍ଦି ଜଲ୍ଦି ଖା, ଭାଇନା ଶଙ୍ଖୁଟିରେ ଖା ଖା ଖା। ଭାଇନା ଶଙ୍ଖୁଟିରେ ଖାଇବେ ବୋଲି ଖାଲି ବାଡ଼ି ଆଡ଼ି ହୁଅନ୍ତି। ଅନଉନ ତାଡ଼ିଆ ଖା, ତାଡ଼ିଆ ତାଡ଼ିଆ ଖା।
ମିଠା। ହଁ।
ମୋ ପାଳି ଭାଇନା ଶଙ୍ଖୁଟିରେ ଖାଇବାର, ତ ଖାଇଦଉଛି। ତାଡ଼ିଆ। ତାଡ଼ିଆ।
ନା, ଅରା ଦେବାକୁ ପଳେଇଲେ ଲେଟ୍ ହେଇଗଲା।
ଏବେ ଖିଆପିଆ ସରିଗଲା। ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, କାହିଁକିନା ଆମେ ଏମିତିକା ବ୍ଲଗ୍ ଭିଡ଼ିଓ ନେଇକି ଆସୁ। ତ ଆପଣଙ୍କ ସପୋର୍ଟ ସଦାବେଳେ ଆମ ପାଇଁ ରହୁ। ଜୟ ଜଗନ୍ନାଥ।